ନମସ୍କାର ଦର୍ଶକ ବନ୍ଧୁ, ସତନା କାହାଣୀର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ବେଳେବେଳେ କିଛି ସତ କାମକୁ କାହାଣୀ ପରି ଲାଗେ, କିନ୍ତୁ ସେଇ କାହାଣୀ ପଛରେ ଲୁଚି ରହିଥାଏ ଅନେକ କିମ୍ବଦନ୍ତୀ, ଯାହାକୁ ନେଇ ଆଜି ଆମେ ଆସିଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତନା କାହାଣୀରେ। ତେବେ ଆସନ୍ତୁ ଦେଖିବା ଏଥର ସତନା କାହାଣୀରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିକଟବର୍ତ୍ତୀ ଯମୁନାଗିରି ପାହାଡ଼ ଉପରେ ଥିବା ସିଦ୍ଧେଶ୍ୱର ମନ୍ଦିରର କାହାଣୀ, କିମ୍ବଦନ୍ତୀ ଏବଂ ଲୋକକଥା।
କବିସୂର୍ଯ୍ୟନଗର ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଯମୁନାଗିରି ପର୍ବତ, ଯେଉଁଠି ପୂଜା ପାଆନ୍ତି ସିଦ୍ଧେଶ୍ୱର। ଆସନ୍ତୁ ଦେଖିବା ଆଜିର ସତନା କାହାଣୀରେ କ'ଣ ରହିଛି ସିଦ୍ଧେଶ୍ୱରର କିମ୍ବଦନ୍ତୀ, କାହାଣୀ ଏବଂ ଲୋକକଥା। ଏଇଠୁ ହିଁ ଆରମ୍ଭ ହେଇଥିଲା ସିଦ୍ଧେଶ୍ୱରଙ୍କ କାହାଣୀ। ପ୍ରଥମେ ଏଠି ହିଁ ପୂଜା ପାଉଥିଲେ ସିଦ୍ଧେଶ୍ୱର। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କ ନାଁଟା କ'ଣ? ସିଦ୍ଧେଶ୍ୱର ଯୋଉ ଅଛନ୍ତି, ସିଦ୍ଧେଶ୍ୱର ମହାପ୍ରଭୁ, ତା ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଜାଣିଛି ଏତିକ, ଗୋଟେ ଗୋଟେ ଧାନ କୁଟା ହେଉଛି, କଞ୍ଚା ହାଣ୍ଡିରେ ଭୋଗ ରାନ୍ଧା ହେଉଛି। ସେବେ ଚାଲୁଣିରେ ପାଣି ଯାଉଥାଏ। ସେବର ବୁଢ଼ା ରୁଷିକିରି ପଳେଇଲେ, ସେ ବାବାଜୀ ପଳେଇଲା, ସେ ମହାପ୍ରଭୁ ପଳେଇଲେ।
ତ୍ରେତୟା ଯୁଗ ସହିତ ଜଡ଼ିତ ରହିଛି ଏହି ସିଦ୍ଧେଶ୍ୱରର କାହାଣୀ। ପିଢ଼ି ପରେ ପିଢ଼ି ପୂଜା କରି ଆସୁଛନ୍ତି ଜଣେ କୁମ୍ଭାର ପରିବାର। ଆମ ସହିତ ଅଛନ୍ତି ସେଇ ପରିବାରର ଜଣେ ସଦସ୍ୟ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ସିଦ୍ଧେଶ୍ୱରଙ୍କର କାହାଣୀ, କିମ୍ବଦନ୍ତୀ ଏବଂ ଲୋକକଥା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଗଣେଶ ବେହେରା।
କ'ଣ ରହିଛି ସିଦ୍ଧେଶ୍ୱରଙ୍କର କାହାଣୀ, କିମ୍ବଦନ୍ତୀ?
ସିଦ୍ଧେଶ୍ୱରଙ୍କର ଏଇ ତ ହେଉଛନ୍ତି ଗୋଟେ ସିଦ୍ଧାନ୍ତ ପୁରୁଷ ସିଦ୍ଧ ବାବା। ଆମ ଗାଁରେ ଯେତେବେଳେ କି ହିନ୍ଦୋଳ ଗ୍ରାମରେ ତିନିଟି ଘର ଥିଲା, ଗୋଟେ ଗୌଡ଼ ଘର, ଗୋଟେ କୁମ୍ଭାର, ଗୋଟେ ବ୍ରାହ୍ମଣ ଘର। ବାବା ଭିକ୍ଷାଦାନ କରିବା ସତ୍ତ୍ୱେ ଗ୍ରାମରେ ପ୍ରବେଶ ହେଲେ। ସେ ଭିକ୍ଷାଦାନ ସକାଶେ ପ୍ରଥମରେ ବ୍ରାହ୍ମଣ ଘରକୁ ଗଲେ, ସେଇଠି ପରାସ୍ତ ହେଲେ। ଦ୍ୱିତୀୟରେ ଗୌଡ଼ ଘରକୁ ଗଲେ, ସେଇଠି ବି ପରାସ୍ତ ହେଲେ। ତୃତୀୟରେ କୁମ୍ଭାର ଘରକୁ ଆସିଲେ। କୁମ୍ଭାର ବୁଢ଼ା ଯେଉଁ ଭାଣ୍ଡ ନିର୍ମାଣ କରିବା ସମୟରେ ସେ ବାବା ପଚାରିଲେ ଯେ ବାପା, ଆମକୁ ଭିକ୍ଷାଦାନ ଗଣ୍ଡେ କରିପାରିବ କି? କୁମ୍ଭାର ବୁଢ଼ା କହିଲେ, ହଁ, ଭିକ୍ଷା ଦେବା। ଯେତେବେଳେ ହଁ କଲେ, ବାବା କହୁଛନ୍ତି ଯେ ମୁଁ ଭିକ୍ଷା ଏପରି କରିପାରିବି ନାହିଁ। କେମିତି ହେବ? ନା, ଧାନ କୁଟା ହେବ, ଘରଦ୍ୱାର ନିପା ହେବ, ଭୋଗ କଞ୍ଚା ହାଣ୍ଡିରେ ଭୋଗ କରାହେବ। କଞ୍ଚା ହାଣ୍ଡିରେ ସେତେବେଳେ ଭୋଗ ମହାପ୍ରଭୁ ଗ୍ରହଣ କରିଛନ୍ତି। କିଛି ଦିନ ପରେ ଏ ଗ୍ରାମର କୁମ୍ଭାର ପରିବାର ବଢ଼ିଲା। ଦେବତା 12 ବର୍ଷ ଅନ୍ତେ ମହାପ୍ରଭୁ ହିନ୍ଦୋଳ ଗ୍ରାମରୁ ଅନ୍ତର ହେଲେ। କୁମ୍ଭାର ଉଆ ଲାଗିଛି, ଉଆ ଭିତରେ ପ୍ରବେଶ ହେଇକି କୁମ୍ଭାର ବୁଢ଼ା ଆଉ ମହାପ୍ରଭୁ ଦୁଇ ଲୋକ ଯାକ ଯମୁନାଗିରି ଉପରେ 750 ମିଟର ଉଚ୍ଚତାରେ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ମଧ୍ୟରେ ବିଜେ କରିଛନ୍ତି। ସେ ପାହାଡ଼ର ନାମ ହେଉଛି ଯମୁନାଗିରି, ଆଉ ସେ ଗୁମ୍ଫାର ନାମ ହେଉଛି 16 ଗୁମ୍ଫା। ପ୍ରଥମ ଗୁମ୍ଫାରେ ମହାପ୍ରଭୁ ବିଜେ ଅଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସିଦ୍ଧେଶ୍ୱର ମନ୍ଦିର ପାଖରେ। ସିଦ୍ଧେଶ୍ୱରର କ'ଣ ରହିଛି କାହାଣୀ, କିମ୍ବଦନ୍ତୀ, ଲୋକକଥା, ଚାଲନ୍ତୁ ଆମ ସହିତ ଦେଖିବା।
ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତନା କାହାଣୀରେ। ଯମୁନାଗିରି ପର୍ବତ ରହିଛି। ଆପଣମାନଙ୍କୁ କହୁଥିଲି ଯେଉଁ ଯମୁନାଗିରି ପର୍ବତ ରହିଛି, ସେଠି ସିଦ୍ଧେଶ୍ୱର ମନ୍ଦିର ରହିଛନ୍ତି। ଆମେ ପାଦଦେଶରେ ପ୍ରଥମେ ଶିବ ପାର୍ବତୀଙ୍କର ଏକ ବିଶାଳ ମୂର୍ତ୍ତି ଦେଖିଲେ। ସେଠୁ ଆମେ 4-5ଟି ପାହାଚ ଅତିକ୍ରମ କରିକି ଆସିଲା ପରେ ପଡ଼ୁଛି ଏହି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଏଠି ରହିଛନ୍ତି ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ରହିଛି। ଆପଣମାନେ ଦେଖୁଥିବେ, ଏ ହେଉଛି ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି। ଏଠି ପ୍ରତି ଶନିବାର ଏବଂ ମଙ୍ଗଳବାରରେ ହନୁମାନଙ୍କୁ ପୂଜା କରାଯାଏ। ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି। ସିଦ୍ଧେଶ୍ୱର ମହାଦେବଙ୍କର ଯେଉଁ ପାର୍ଶ୍ୱ ଦେବତା ରହିଛନ୍ତି ଶନିଦେବ, ଆମେ ଆସି ଶନିଦେବ ମନ୍ଦିର ପାଖରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ପୂଜାରୀ ମହାଶୟ, ତାଙ୍କୁ ପଚାରି ବୁଝିବା ଶନିଦେବଙ୍କର ମହିମା କ'ଣ ରହିଛି। ଆଜ୍ଞା, ଯେଉଁ ଶନିଦେବଙ୍କ ଆପଣ ପୂଜା କରୁଛନ୍ତି, ଶନିଦେବଙ୍କର ମହିମା କ'ଣ ରହିଛି ସେ ବିଷୟରେ ଆମକୁ ଟିକେ କହିବେ।
ଶନିଙ୍କର ତ ମହିମା ରହିଥାଉଛି। ଲୋକମାନେ ମାନସିକ କରିବାକୁ ମଧ୍ୟରୁ ଆସୁଛନ୍ତି, ପ୍ରବଳ ଲୋକ ମଧ୍ୟରୁ ଭିଡ଼ ହେଉଛନ୍ତି। ହଁ, ଆଉ ତାଙ୍କର ରିଷ୍ଟ ଖଣ୍ଡନ ପାଇଁ ତାଙ୍କର ନାଁ ଗୋତ୍ର ଧରି ଶନିଙ୍କି ପାର୍ଶ୍ୱ ଏ ଯେଉଁ ଶିଳା ଅଛି ଆମର, ଶିଳା ପାଖକୁ ଯାଇକରି ତାଙ୍କର ନାଁ ଗୋତ୍ର ଧରିକିରି ତେଲ ଅଭିଷେକ କରାଯାଏ। ତେଲ ଅଭିଷେକ କଲେ ତାଙ୍କର ରିଷ୍ଟ ଖଣ୍ଡନ ପାଇଁ, ହଁ, ତାଙ୍କର ଏ ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି, ରିଷ୍ଟ ଖଣ୍ଡନ ପାଇଁ ତେଲ, ଚୁଆ ଆଉ ପଞ୍ଚାମୃତ ଛିଞ୍ଚନ କରାଯାଇ ଚନ୍ଦନ, ହଁ, ଆଉ ସିନ୍ଦୁର ଏସବୁ ଦେଇକରି ତାଙ୍କୁ ଅଭିଷେକ କରାଯାଏ। ଆଉ ଶନିଙ୍କର ମନ୍ତ୍ର ଅଛି। ଶନିଙ୍କର ମନ୍ତ୍ର ଯେଉଁ ତାଙ୍କର ବୀଜ ମନ୍ତ୍ର ଗୁଡ଼ାକ ରହିଛି, ଶନିଙ୍କର ମନ୍ତ୍ର ରହୁଛି ନୀଳାଞ୍ଜନଂ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍କଣ୍ଡଂ ସମ୍ଭୂତଂ ନମାମି ଶନିଶ୍ଚରଂ। ନୀଳାଞ୍ଜନଂ ଚ ପକ୍ଷଂ ରବିସୋନ୍ମହାଗ୍ରହଂ ଛାୟାୟା ଗର୍ଭଂ ସମ୍ଭୁକ୍ତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରଂ। ଓಂ ସନ୍ନ ଦେବୀ ରବିଷ୍ଟୈ ଆପ ଭବନ୍ତୁ ପୀତये ସଂଯରବି ସବନ୍ଦନାହଂ। ଶନିଶ୍ଚରାୟଂ ବିଦ୍ମହେ ସୂର୍ଯ୍ୟପୁତ୍ରାୟଂ ଧୀମହି ତନ୍ନ ସୌରୀ ପ୍ରଚୋଦୟାତି ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ।
ଆମ ସହିତ ଥିଲେ ଶନି ମନ୍ଦିରର ପୂଜକ ଥିଲେ, ସେ ଶନିଙ୍କର ମହାତ୍ମା ବିଷୟରେ ବୁଝାଉଥିଲେ। ଆଗକୁ ଆଉ କ'ଣ ରହିଛି ଆସନ୍ତୁ ଆମ ସହିତ ଦେଖିବା। ଏ ହେଉଛି ଶନିଦେବଙ୍କ ଶିଳା। ଭକ୍ତମାନେ ନିଜର ଶନିରିଷ୍ଟ ଖଣ୍ଡନ କରିବା ପାଇଁ ଏହି ଶିଳା ଉପରେ ରାଶି ତେଲ ଦେଇ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ଆମ ସାମ୍ନାରେ ଅଛି ସାଇବାବାଙ୍କର ପ୍ରତିମୂର୍ତ୍ତି। ଏକ ବିଶାଳ ପ୍ରତିମୂର୍ତ୍ତି ସିଦ୍ଧେଶ୍ୱରର ଶୋଭାକୁ ଦ୍ୱିଗୁଣିତ କରୁଛି। ଆସନ୍ତୁ ସାଇ ମନ୍ଦିରକୁ ନେଇ କେମିତି କ'ଣ ପୂଜାବିଧି ରହିଛି ଆମେ ତା ବିଷୟରେ ଜାଣିବା। ଏ ହେଉଛି ସିଦ୍ଧେଶ୍ୱର ସାଇବାବାଙ୍କର ମନ୍ଦିରର ଦୃଶ୍ୟ। ଶିରିଡ଼ିର ସାଇବାବାଙ୍କ ସହିତ ଏହି ସାଇବାବାଙ୍କର ମୂର୍ତ୍ତି ଅବିକଳ ରହିଛି। ପ୍ରାୟତଃ ଗୁରୁବାର ଦିନ ଭକ୍ତମାନଙ୍କର ଭିଡ଼ ଜମେ।
ସାଇବାବାଙ୍କୁ ପୂଜା କରିବା ପାଇଁ। ଆସନ୍ତୁ, ଆଗକୁ ଆଉ କ'ଣ ରହିଛି କିମ୍ବଦନ୍ତୀ ଆମ ସହିତ ଦେଖିବା। ମନ୍ଦିର ଭିତରେ ଆମେ ସାଇବାବାଙ୍କ ପ୍ରତିମୂର୍ତ୍ତି ଦେଖିଥିଲେ। ଯେଉଁ ନିୟମ ରହିଛି, ସାଇବାବାଙ୍କ ପାର୍ଶ୍ୱରେ ସବୁବେଳେ ଦୁର୍ଗା ଆଉ ଦତ୍ତାତ୍ରେୟଙ୍କର ପୂଜାବିଧି ହୁଏ। ତ ଏ ହେଉଛି ଦୁର୍ଗାଙ୍କର ପ୍ରତିମୂର୍ତ୍ତି ରହିଛି, ଏଠି ଦୁର୍ଗାଙ୍କର ପୂଜା ହୁଏ। ଆପଣ ଦେଖିପାରୁଥିବେ, ଏ ହେଉଛି ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଏବଂ ଅନ୍ୟ ପକ୍ଷରେ ଆମେ ଦେଖେଇବାକୁ ଚାହିଁବୁ ଯେଉଁ ଦତ୍ତାତ୍ରେୟ ରହିଛନ୍ତି, ଦତ୍ତାତ୍ରେୟଙ୍କ ପ୍ରତିମୂର୍ତ୍ତି କେମିତି ରହିଛି, ଆସନ୍ତୁ ଦେଖିବା। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଦତ୍ତାତ୍ରେୟଙ୍କ ପ୍ରତିମୂର୍ତ୍ତି। ଯେଉଁ ନିୟମ ରହିଛି, ସାଇବାବାଙ୍କର ପାର୍ଶ୍ୱରେ ସବୁବେଳେ ଦୁର୍ଗା ଏବଂ ଦତ୍ତାତ୍ରେୟ ପୂଜା ପାଆନ୍ତି। ତ ଏ ହେଉଛି ଦତ୍ତାତ୍ରେୟଙ୍କ ପ୍ରତିମୂର୍ତ୍ତି। ତ ଆଗକୁ କ'ଣ ରହିଛି କିମ୍ବଦନ୍ତୀ, ଚାଲନ୍ତୁ ଦେଖିବା। ପ୍ରାୟତଃ ସାଇବାବାଙ୍କ ଦର୍ଶନ ପରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ଏଠାରେ ରହିଛି ଗୋଟେ ସାଇଙ୍କର ପ୍ରତିମୂର୍ତ୍ତି ଏବଂ ପଛରେ ଗୋଟେ ରହିଛି ଯେଉଁ ନିମ ବୃକ୍ଷ, ନିମ ବୃକ୍ଷ ରହିଛି ଏଠି। ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ପ୍ରାୟତଃ ଆସି ଏଠି ତାର ଡାଳରେ ମାନସିକ ଡୋରି ବାନ୍ଧନ୍ତି। ବିଶ୍ୱାସ ରହିଛି, ଏଠି ଡୋରି ବାନ୍ଧିଲେ ମାନସିକ ପୁରା ହୁଏ। ତ ଆସନ୍ତୁ ଦେଖିବା ଆଉ କ'ଣ ରହିଛି ଆଗକୁ ଆମର କିମ୍ବଦନ୍ତୀ। ବର୍ତ୍ତମାନ ଆମେ ଅଗ୍ରପୂଜ୍ୟ ଗଣାଧିପତି ଗଣେଶଙ୍କ ପାଖରେ ରହିଛୁ। ଆପଣମାନେ ଦେଖୁଥିବେ, ଏ ହେଉଛି ଗଣେଶଙ୍କ ମୂର୍ତ୍ତି। ବିଶ୍ୱାସ ରହିଛି, ଅଗ୍ରପୂଜ୍ୟ ଗଣେଶକୁ ପୂଜା କଲେ ସର୍ବବିଘ୍ନ ବିନାଶ ହୁଏ। ତ ଏ ଥିଲା ଗଣେଶଙ୍କ ପ୍ରତିମୂର୍ତ୍ତି। ଚାଲନ୍ତୁ ଆଉ ଦେଖିବା କ'ଣ ରହିଛି ଆଗକୁ କିମ୍ବଦନ୍ତୀ। ଯମୁନାଗିରି ପର୍ବତର ଶିଖର ଦେଶରେ 1199 ପାହାଚ ଅତିକ୍ରମ କଲା ପରେ ସିଦ୍ଧେଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ତ କେତେକ କ୍ଷେତ୍ରରେ ଭକ୍ତମାନଙ୍କ ପକ୍ଷରେ ସମ୍ଭବପର ହୋଇନଥିଲା ସିଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ ପାଇଁ। ସେଥିପାଇଁ ସେମାନଙ୍କ ଅନୁରୂପ ସିଦ୍ଧେଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ପୂଜା କରିବା ପାଇଁ ଏଠି ଗୋଟେ ଛୋଟିଆ ମନ୍ଦିର ସ୍ଥାପନ କରାଯାଇଥିଲା। ଏଠି ଆପଣମାନେ ଦେଖୁଥିବେ, ଏହି ମନ୍ଦିର ସ୍ଥାପନ କରାଯାଇଥିଲା କି ଯେଉଁ ଭକ୍ତମାନେ ଉପରକୁ ପାହାଚ ଚଢ଼ି ଯାଇପାରିବେ ନାହିଁ, ସେମାନେ ଏଠି ପୂଜା ପାଠ କରନ୍ତି। ଏଠି ଗୋଟେ ବିଶେଷତ୍ୱ ରହିଛି, ଏଠି ଗୋଟେ ଲିଙ୍ଗ ରହିଛି, ଯେଉଁ ପାରଦ ଲିଙ୍ଗ, ପାରଦର ଶିବଲିଙ୍ଗ ରହିଛି। ଏହା ତ ପ୍ରାୟ ଭାରତରେ ଦୁଇଟି ହିଁ ଦେଖିବାକୁ ମିଳେ, ଗୋଟିଏ ଯୋଧପୁରରେ ରହିଥିବା ବେଳେ ଆଉ ଗୋଟିଏ ଏଠି ରହିଛି। ତ ଯେଉଁ ଭକ୍ତମାନେ ଯାଇପାରୁନାହାନ୍ତି, 1199 ପାହାଚ ଅତିକ୍ରମ କରି ମୁଖ୍ୟ ମନ୍ଦିରକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ପୂଜା ପଦ୍ଧତି ପାଇଁ ଏଠି ଗୋଟେ ଛୋଟିଆ ମନ୍ଦିର କରାଯାଇଥିଲା। ଏଠି ଭକ୍ତମାନେ ଆସିକି ପୂଜା ପଦ୍ଧତି କରନ୍ତି। ତ ଆମ ସହିତ ଅଛନ୍ତି ପୂଜକ ମହାଶୟ, କେମିତି ଏଠି ହୁଏ ପୂଜା ତାଙ୍କୁ ପଚାରିକି ବୁଝିବା। ସାର୍, ଏଠି କେମିତି ପୂଜା ହୁଏ ମହାଦେବ?
ସକାଳ 6ଟାରେ ବାଳଭୋଗ, ଧୂପ ଦୀପ ଆଳତି ଯାହା କିଛି ହେଇଥାଏ। ଆଉ ମଧ୍ୟାହ୍ନ 12ଟା 11ଟା ଟାଇମ୍ରେ ଅନ୍ନ ଭୋଗ, ଭାତ ଡାଲମା ଭୋଗ ହୁଏ। ତାପରେ ଫେର ସନ୍ଧ୍ୟାରେ ଧୂପ ଦୀପ ଆଳତି ବାଳ ଭୋଗ ଏଟା ହୁଏ।
ଆପଣଙ୍କୁ ଦେଖେଇବାକୁ ଚାହିଁବି ପାରଦ ଶିବଲିଙ୍ଗ। ପାରଦ ଶିବଲିଙ୍ଗଟା କେମିତି କ'ଣ ରହିଛି, ଆସନ୍ତୁ ଆମ ସହିତ ଦେଖିବା। ଆପଣ ଦେଖୁଛନ୍ତି, ଏ ହେଉଛି ପାରଦ ଶିବଲିଙ୍ଗ, ଯେଉଁ ଦକ୍ଷିଣ ଭାରତରେ ଏଇଟା ହେଉଛି ଦ୍ୱିତୀୟ ଶିବଲିଙ୍ଗ ରହିଛି। ଆର ଓଜନ ହେଉଛି 51 କିଲୋ 200 ଗ୍ରାମ, ଯେଉଁଟାକି ପାରଦ ଶିବଲିଙ୍ଗ ରହିଛି। ଆପଣମାନେ ଦେଖୁଥିଲେ ଏ ପାରଦ ଶିବଲିଙ୍ଗ। ଆଉ କ'ଣ କିମ୍ବଦନ୍ତୀ ରହିଛି, ଆସନ୍ତୁ ଆଗକୁ ଦେଖିବା। ଲକ୍ଷ୍ୟ ରହିଛି 1199 ପାହାଚର ଅତିକ୍ରମ କରିବା ପାଇଁ। 1199 ପାହାଚ ଅତିକ୍ରମ କରିବା ପରେ ଆମେ ପହଞ୍ଚିବା ସିଦ୍ଧେଶ୍ୱରର ମୁଖ୍ୟ ମନ୍ଦିର ପାଖରେ ଏବଂ କ'ଣ ରହିଛି ସିଦ୍ଧେଶ୍ୱରର କିମ୍ବଦନ୍ତୀ, ଆମ ସହିତ ଆପଣମାନେ ଦେଖିବେ।
99 ପାହାଚ ଅତିକ୍ରମ କଲା ପରେ ଆମେ ପହଞ୍ଚିଥିଲୁ ସିଦ୍ଧେଶ୍ୱର ମହାପ୍ରଭୁଙ୍କର ମୁଖ୍ୟସ୍ଥଳୀରେ, ଯେଉଁଠି ରହିଛି ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଗୁମ୍ଫା। ସିଦ୍ଧେଶ୍ୱର ମହାପ୍ରଭୁକୁ ନେଇକି ବହୁତ ପୁରୁଣା ତ୍ରେତୟା ଯୁଗରୁ କାହାଣୀ ଜଡ଼ିତ ରହିଛି। ଯେଉଁ କିମ୍ବଦନ୍ତୀ ରହିଛି ତ୍ରେତୟା ଯୁଗର ସିଦ୍ଧେଶ୍ୱର ମହାପ୍ରଭୁଙ୍କୁ ନେଇକି, ସେ ବିଷୟରେ ଆମେ ଜାଣିବା। ଆଉ କ'ଣ ରହିଛି ସିଦ୍ଧେଶ୍ୱର ମହାପ୍ରଭୁଙ୍କ କିମ୍ବଦନ୍ତୀ, ସେ ବିଷୟରେ ବି ବୁଝିବା। ଆମ ସହିତ ଅଛନ୍ତି ପୂଜକ ମହାଶୟ। କ'ଣ ରହିଛି କିମ୍ବଦନ୍ତୀ, ଯେଉଁ ଆକୁ ନେଇକି କିମ୍ବଦନ୍ତୀ ଅନେକ ଅଛି, ଲୋକ କଥା ବି ଅନେକ ଅଛି କି ସିଦ୍ଧେଶ୍ୱର ମହାପ୍ରଭୁଙ୍କର କିମ୍ବଦନ୍ତୀ କ'ଣ ରହିଛି, ଆପଣ ସେ ବିଷୟରେ ଆମକୁ କହିବେ ଟିକେ।
ଆମର ଫାଷ୍ଟରେ ଗାଁରେ ଆସିକିରି ସିଦ୍ଧେଶ୍ୱର ବାବା ରହିଲେ। ଯେଉଁ କୁମ୍ଭାର ବୁଢ଼ା ଥିଲା ଭାଗୀରଥି ବେହେରା, ସେ ଭାଗୀରଥି ବେହେରାରେ ଯାଇକିରି ମହାପ୍ରଭୁ ରହିଲେ। ମୁଁ ସିଦ୍ଧେଶ୍ୱର ମହାପ୍ରଭୁ କହୁଛି, ଆଉ ତୋ ଜାଗାରେ ରହିବି ଆଉ ପୂଜା କରିବି ବୋଲି ସେ କୁମ୍ଭାର ବୁଢ଼ାକୁ ପଚାରିଲେ ମହାପ୍ରଭୁ। ସେ କହିଲେ, ମହାପ୍ରଭୁ ଆସିଲେଣି ଯେତେବେଳେ ଆଉ ଆମ ଜାଗାରେ ଆସିକି ରୁହ ଗଲା ଆଉ କହିଲେ। ସେଇଠୁ ସେ ମହାପ୍ରଭୁ ରହିଲେ ତାଙ୍କ ଜାଗାରେ। ସେ ସମୟରେ 12 ବର୍ଷ କାଳ ରହିଛନ୍ତି। 1200 ବର୍ଷ ତଳର ଇଏ ମହାପ୍ରଭୁ ହେଲେ। ସେ ସମୟରେ ଆମ ଗାଁରେ ରହିବା ପରେ ସେ କୁମ୍ଭାର ବୁଢ଼ା ସେତେବେଳେ ସମୟରେ ଖାଇବା ପିଇବା ଅଭାବ ଥିଲା। ଖାଇବା ପିଇବା ଅଭାବ ସମୟରେ ସେ ହାଣ୍ଡି ଗଣ୍ଡେ ଘଡ଼ିଲେ। ତାର 3ଟା ପୁଅ। ସେତେବେଳକୁ ଏତେ ଗାଁ ଜମିବାଡ଼ି ଏସବୁ କିଛି ନଥିଲା। ସେ ସମୟରେ ସିଏ ହାଣ୍ଡି ଘଡ଼ିକିରି ସେ ତା ପିଲା କୁଟୁମ୍ବକୁ ପୋଷୁଥାଏ। ହେଲେ 12 ବର୍ଷ କାଳ ସିଏ ପୂଜାବିଧି କରିଛି। ତାପରେ କେତେବେଳେ ପୂଜା କଲେ, କେତେବେଳେ ପୂଜା କଲାନି। ନ କଲେ ମହାପ୍ରଭୁ ତାକୁ ସ୍ୱପ୍ନରେ ଆଉଥରେ କହିଲେ, ହରେ ତୋ ଜାଗାରେ ଆସି ରହିଲେ, ଆଉ କ'ଣ କେତେବେଳେ ପୂଜା କରୁଛୁ, କେତେବେଳେ ପୂଜା କରୁନୁ, କେତେ ଦିନ ପୂଜା କଲୁ, ଏବେ କ'ଣ ଏମିତି କାମ କରୁଛୁ ବୋଇଲେ। ସେ ମହାପ୍ରଭୁକୁ କହିଲେ କୁମ୍ଭାର ବୁଢ଼ା, ଆଉ ମହାପ୍ରଭୁ ମୁଁ କ'ଣ କରିବି, ହାଣ୍ଡି ଗଣ୍ଡେ ଘଡ଼ିଲେ ତ ମୋ ପିଲା କୁଟୁମ୍ବ ପୋଷୁଛି, ଆଉ ମୁଁ କ'ଣ କରିବି, ମୋର ଭୁଲ ହେଲା ବୋଲି କହିଲା। ହଁ ହଉ, ମହାପ୍ରଭୁ କହିଲେ ହଉ, ଆଉ ଯାହା ହେଲା ହେଲାଣି ବୋଲି କହିଲେ ମହାପ୍ରଭୁ। ତାପରେ ତାଙ୍କର କେତେ ଦିନ ପୂଜା କଲା ପରେ ସେ ତାଙ୍କର ହାଣ୍ଡି ପୋଡ଼ା ହେଉଥିଲା ରାତିରେ। ରାତିରେ ପୋଡ଼ା ହେଉଥିବା ସମୟରେ ସେ ଭୋଗ ଇଏ ଜଳୁଥିବା ସମୟରେ, ନିଆଁ ଜଳୁଥିବା ସମୟରେ ମହାପ୍ରଭୁ ଭିତରେ ପଶିକି ପଳେଇ ଆସିଲେ। କୁମ୍ଭାର ବୁଢ଼ା ମଧ୍ୟ ସେ ଭିତରେ ପଶିକିରି, ମହାପ୍ରଭୁ ଭିତରେ ପଶିକି ତା ପଛେ ପଛେ, ମହାପ୍ରଭୁ ପଛେ ପଛେ ପଳେଇ ଆସିଲେ। ତାପରେ ପାହାଡ଼, ଏଇଟା ଯମୁନାଗିରି ପାହାଡ଼, ଯମୁନାଗିରି ପାହାଡ଼ ଉପରେ ରହିଲେ। ତାପରେ ମହାପ୍ରଭୁ ସେ ଭିତରେ ଯାଇକି ରହିଲେ। ତାର ବଡ଼ ପୁଅକୁ ସ୍ୱପ୍ନରେ କହିଲେ ମହାପ୍ରଭୁ, ଆଉ ତମେ ତ ମୋତେ ପୂଜାବିଧି କଲନି, ଆଉ ମୁଁ ସିଦ୍ଧେଶ୍ୱର ମହାପ୍ରଭୁ କହୁଛି, ଆଉ ଯମୁନାଗିରି ପାହାଡ଼ ଉପରକୁ ପଳେଇ ଆସିଛି, ଆଉ ତମେ ତ ସବୁବେଳେ ପୂଜାବିଧି କରିବାକୁ ଏଠି ଆସିପାରିବନି ବଣ ଜାଗାରେ, ଆଉ ତମେ ପ୍ରତି ସୋମବାର ଆଉ 4ଟା ସଂକ୍ରାନ୍ତି, 4ଟା ବଡ଼ ଏକାଦଶୀ, 4ଟା ପୂର୍ଣ୍ଣମୀ ଆଉ ଶିବରାତ୍ର ଦିନ ଏତିକି ଆସୁଥିବ, ପୂଜାବିଧି କରୁଥିବ। ଯେଉଁଦିନ ପୂଜା ପାଳି ପଡ଼ୁଥିବ ତା ଆଗରୁ ଧାନ ଶୁଖାଇକିରି 5 ଆଞ୍ଜୁଳା ଚାଉଳ କଞ୍ଚା ହାଣ୍ଡିରେ କ୍ଷୀରି ଭୋଗ ଲଗେଇବ ବୋଲି କହିଲେ। ସେ ହିସାବରେ ଚାଲିଛି ଆମର। ତାପରେ ସେ ଭିତରେ ମନ୍ଦିର ଯେଉଁ ଅଛନ୍ତି ଭିତରକୁ ତ କିଏ ଆଗ ଯାଇପାରିନଥିଲା। 50-60 ବର୍ଷ ପୂର୍ବରୁ ଆମ ସେ କୁମ୍ଭାର ପୂଜାଳି ଭିତରୁ ଆଗା ଗୋଟେ ବୁଢ଼ା ଯାଇଥିଲେ। ଆଉ ବୋରସିଂ ଗାଁର ଜଣେ କୃଷ୍ଣ ବାହନ ବୋଲି ସେ ବଳାସୀ ଲୋକ, ସେ ଲୋକ ବି ହେଲେ ଯାଇଥିଲେ। ହେଲେ ସିଏ ଗାଁକୁ ଯାଇକିରି କହିଲେ, ଆଉ ମୁଁ 16 ଗମ୍ଭୀରା ଭିତରକୁ ଯାଇଥିଲି, 16 ଗମ୍ଭୀରାରେ କ'ଣ ଦେଖିଲୁ ନା ଗୋଟେ ମନ୍ଦିର ଅଛି, ଗୋଟେ କାଳିଗାଈ ଅଛି, ଆଉ ପୋଖରୀ ଗୋଟେ ଅଛି, ପଦ୍ମ ଫୁଲ କଇଁ ଫୁଲ ଫୁଟିଛି, ଆଉ ସବୁ ଚହଟା ହେଇକିରି ଅଛି, ଭଲ ସୁନ୍ଦର ଦୃଷ୍ଟି ବୋଲି ସେ ହିସାବରେ ସିଏ କହିଥିଲେ। କହିଲେ ତାକୁ ଆଉ ଦିନେ 10-12 ଜଣ ହେଇକିରି ସାଥୀ କରି ଧରି ଆସିଲେ। ଏ ମନ୍ଦିର ଯେଉଁଠି ଏବେ ସ୍ଥାପନା କରାହେଇଛି ମହାପ୍ରଭୁ, ସେଇଠି ଯେଉଁ ପୂଜାବିଧି ହେଉଛି ସେଇଠି ସମସ୍ତେ ରହିଲେ। ତାକୁ ଢାଳୁଟେ ଦେଲେ। ଢାଳୁଟେ ଦେଇକିରି ତାପରେ ତମେ ପଦ୍ମ ଫୁଲ ଗୋଟେ ଆଉ କଇଁ ଫୁଲ ଇଏ ପାଣି ଢାଳୁଟେ ଧରି ଆସିବ, ଏ ହିସାବରେ ତାକୁ କହିଲେ। ସିଏ ଗଲା, ଗୋଟେ ଘଣ୍ଟେ ପରେ ସେ ଆସିଲେ। ଆସିଲା ପରେ ପ୍ରମାଣ ମିଳିଥିଲା ଯେ ସେଇଠୁ ଜାଣିଲେ ସେ ଭିତରେ ମହାପ୍ରଭୁ ଅଛନ୍ତି, କାଳିଗାଈ ଅଛି, ପୋଖରୀ ଅଛି, ପଦ୍ମ ଫୁଲ କଇଁ ଫୁଲ ଫୁଟିଛି, ମନ୍ଦିର ଅଛି ବୋଲି ସମସ୍ତେ ଜାଣିଲେ। ତାପରେ ବୋରସିଂର କୃଷ୍ଣ ବାହନ ବୋଲି ଯେଉଁ ଜଣେ ଯାଇଥିଲେ, ସିଏ ହେଲେ ଥରେ ଯାଇଥିଲା ସେ ସମୟରେ 50-60 ବର୍ଷ ପୂର୍ବରୁ। ସିଏ ବି ହେଲେ ଏ କଥା କହିଲେ, ତାକୁ ଥରେ ଧରି ଆସିକିରି ପ୍ରମାଣ କରିଥିଲେ। ସିଏ ବି ପଦ୍ମ ଫୁଲ ଆଉ ପାଣି ଢାଳ ଧରି ଆସିଥିଲା। ଏହି ହିସାବରେ ଆମର ପୂଜାବିଧି ଚାଲିଛି।
ଆଉ ଯେଉଁଠି ସ୍ଥାପନା ହେଉଛି, ସେଇଠି ଆମର ପୂଜାବିଧି ହେଇଯାଉଛି ହେଉଛି। ଆଉ ସେ ଭିତରକୁ 16ଟା ବଖରା ଡେଇଁଲେ 16 ଗମ୍ଭୀରା ବୋଲି କୁହାଯାଉଛି। ହେଲେ ପୁରା ପଥର ଆଗାରେ ବସିକିରି ଗଲା ଭଳିଆ କୋଉଠି କଡ଼େଇ କଡ଼େଇ ଯିବାକୁ ପଡ଼ୁଛି। ଏଇ ହିସାବରେ ହେଉଛି। ଚମ ଚଢ଼େଇ ମାନେ ଅଛନ୍ତି ଯେଉଁ ଚିଁ ଚିଁ ହେଇକିରି ଯେଉଁ ପ୍ରକାର ଆବାଜ କରୁଛନ୍ତି, କିଏ ହେଲେ ଯାଇପାରୁନାହାନ୍ତି, ଭୟ ଗୋଟେ। ତାପରେ ଭାଗ୍ୟ ସମସ୍ତଙ୍କର ଥିଲେ ଆଗା ଯିବେ ନା। ଆଉ 2 ଜଣ ପୂର୍ବପୁରୁଷ ଯାଇଛନ୍ତି 1000 1200 ପୂର୍ବରୁ, ଆଉ କିଏ ଯାଇପାରୁନାହାନ୍ତି ବୋଇଲେ ଆଉ ସେଇ ହିସାବରେ ଚାଲିଛି। ଆଉ ଏବେ ତ ମୁହଁଟା ବିଳା ହେଇଗଲାଣି, କିଏ ଯାଇପାରୁନାହାନ୍ତି। ଖାଲି ଲୋକ ଦେଖିବା କଥା, ମୁହଁଟା ଯାଇକିରି ବିଳା ହେଇଯାଇଛି। ଆଉ ସେ ଗମ୍ଭୀରା ଭିତରୁ, 16 ଗମ୍ଭୀରା ଭିତରୁ କିଏ ଯାଇପାରୁନାହାନ୍ତି।
ସିଦ୍ଧେଶ୍ୱର ମହାପ୍ରଭୁକୁ ନେଇ ଏ ଥିଲା କିମ୍ବଦନ୍ତୀ। ଯେଉଁ 16 ଗମ୍ଭୀରା ଭିତରେ ବିଷୟରେ କହୁଥିଲେ ପୂଜକ ମହାଶୟ କି ଏଠି 16 ଗମ୍ଭୀରା ଅଛି, 16 ଗମ୍ଭୀରା ଭିତରେ କାଳିଗାଈ ଅଛି ଏବଂ ପଦ୍ମ କଇଁ ଫୁଟୁଛି। ଆମେ ଟିକେ ଦେଖିବାକୁ ଚାହିଁବୁ ଗମ୍ଭୀରା କେମିତି କ'ଣ ରହିଛି। ଆସନ୍ତୁ ଆମ ସହିତ ଦେଖିବା 16 ଗମ୍ଭୀରା ସେ ଭିତରେ କ'ଣ ଆଉ କେତେ ଦୂର ତକ ଯାଇ ହେଉଛି, ଆମେ ଯିବାକୁ ଚେଷ୍ଟା କରିବା। ସିଦ୍ଧେଶ୍ୱର ମହାପ୍ରଭୁଙ୍କର 16 ଗମ୍ଭୀରାଙ୍କୁ ନେଇକି ଯେଉଁ କିମ୍ବଦନ୍ତୀ ରହିଛି କି 16 ଗମ୍ଭୀରା ଭିତରେ ଗୋଟେ ପୋଖରୀ ଅଛି, କାଳିଗାଈ ଗୋଟେ ଅଛି ଏବଂ ଯେଉଁ କଇଁ ପଦ୍ମ ଫୁଲ ଫୁଟୁଛି, ସେ ହେଉଛି 16, ଏ ହେଉଛି 16 ଗମ୍ଭୀରାକୁ ଯିବା ପାଇଁ ରାସ୍ତା। ଆପଣ ଦେଖିପାରୁଥିବେ, ଏଇ ବାଟ ଦେଇ ହିଁ 16 ଗମ୍ଭୀରା ରହିଛି। ଏଇଟା ହେଉଛି ପ୍ରଥମ ଗମ୍ଭୀରା, କିନ୍ତୁ ବର୍ତ୍ତମାନ ରାସ୍ତା ବନ୍ଦ ଅଛି। ଆମେ ଯିବାକୁ ଚେଷ୍ଟା କରିବା, କେଉଁ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଯିବାକୁ ଚେଷ୍ଟା କରିବି କେଉଁ ପର୍ଯ୍ୟନ୍ତ ଯାଇପାରୁଛି। ଏ ହେଉଛି ସିଦ୍ଧେଶ୍ୱର ମହାଦେବଙ୍କର ଯେଉଁ 16 ଗମ୍ଭୀରା ରହିଛି, ତାର ପ୍ରଥମ ଗମ୍ଭୀରା। ପ୍ରଥମ ଗମ୍ଭୀରାରୁ ଆଉ ଦ୍ୱିତୀୟ ଗମ୍ଭୀରାକୁ ଯିବା ପାଇଁ ରାସ୍ତା ନାହିଁ। ଆମେ ଚେଷ୍ଟା କରିକି ବର୍ତ୍ତମାନ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଏଠି ଅନେକ ବାଦୁଡ଼ି ବି ରହିଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ। ଅନ୍ଧାର ଅନ୍ଧାର, ବହୁତ ଅନ୍ଧାର ରହିଛି ଏବଂ ବାଦୁଡ଼ି ରହିଛି। ଯେଉଁ ଆମେ 16 ଗମ୍ଭୀରାର କଥା କହୁଥିଲୁ, କିନ୍ତୁ ଏଠୁ ଆଉ ଆଗକୁ ଯିବା ପାଇଁ ରାସ୍ତା ବି ନାହିଁ ଏବଂ ସାହସ ବି ହେଉନି, କାହିଁକିନା ଗୁମ୍ଫା ଭିତରେ ବହୁତ ଭୟଙ୍କର ତା ଗୁମ୍ଫାଟା ରହିଛି, ଭୟଙ୍କର ରହିଛି ଏବଂ ଏଠି ବାଦୁଡ଼ି ମାନେ ରହିଛନ୍ତି, ଯେଉଁଟାକି ତାଙ୍କର ଶବ୍ଦ ହିଁ ଭୟଙ୍କର ଲାଗୁଛି। ସେଥିପାଇଁ ଏଠୁ ଆମେ ଫେରିବାକୁ ବାଧ୍ୟ ହେଉଛୁ। କିନ୍ତୁ ଏଠି ଯେଉଁ 16 ଗମ୍ଭୀରା ରହିଛି, 16 ଗମ୍ଭୀରାର ଯେଉଁ କିମ୍ବଦନ୍ତୀ ରହିଛି, 16 ଗମ୍ଭୀରା ଭିତରେ ଗୋଟେ ଯେଉଁ ପୋଖରୀ ରହିଛି, ପୋଖରୀ ଭିତରେ ପଦ୍ମ କଇଁ ଫୁଟୁଛି ଏବଂ ଗୋଟେ କାଳିଗାଈ ରହିଛି। ସେଠି ପ୍ରକୃତରେ ସିଦ୍ଧେଶ୍ୱର ମହାଦେବ ଯେଉଁଠିକି ଯାଇକି ଲୁଚି ଯାଇଥିଲେ, ଯେଉଁଠି ଯାଇକି ଲୀନ ହେଇଯାଇଥିଲେ, ସିଦ୍ଧେଶ୍ୱର ମହାଦେବଙ୍କ ଯେଉଁଠି ଏବେ ମଧ୍ୟ ରହିଛନ୍ତି ବୋଲି ଭକ୍ତମାନେ ବିଶ୍ୱାସ କରୁଛନ୍ତି, ଯେଉଁଠିକି ପ୍ରମାଣ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଏଠୁ ଆଉ ଆଗକୁ ଯାଇ ହେଉନି, ଆମେ ଫେରିବାକୁ ବାଧ୍ୟ ହେଉଛୁ। ବର୍ତ୍ତମାନ ଆମେ ରହିଛୁ ସିଦ୍ଧେଶ୍ୱର ମହାପ୍ରଭୁଙ୍କର ରୋଷେଇଶାଳା ପାଖରେ। ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଯେଉଁ ଭୋଗ ହୁଏ, ତାହାର ସ୍ୱତନ୍ତ୍ର ପଦ୍ଧତି ରହିଛି। ଯେଉଁ ରୋଷେଇଶାଳାରେ ଯେଉଁ ଭୋଗ ହୁଏ, ତାର କିମ୍ବଦନ୍ତୀ ମଧ୍ୟ ରହିଛି। ସେ କିମ୍ବଦନ୍ତୀ କ'ଣ ରହିଛି, ସେ ବିଷୟରେ ଆମେ ପଚାରିକି ବୁଝିବା। ତା ପୂର୍ବରୁ ଆମେ ଟିକେ ରୋଷେଇଶାଳା ଆଡ଼େ ଯିବା, ରୋଷେଇଶାଳାର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆସନ୍ତୁ ଆମ ସହିତ, ରୋଷେଇଶାଳା ଦେଖିବେ। ଏ ହେଉଛି ପ୍ରଭୁ ସିଦ୍ଧେଶ୍ୱରଙ୍କର ରୋଷେଇଶାଳା। ଆକୁ ନେଇକି ଅନେକ କିମ୍ବଦନ୍ତୀ ରହିଛି। ଏ ହେଉଛି ରୋଷେଇଶାଳାର ଦୃଶ୍ୟ। ଏ ହେଉଛି ଏଠି ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ପାଇଁ ରୋଷେଇ ହୁଏ। ଆକୁ ନେଇକି କିମ୍ବଦନ୍ତୀ ଅଛି ରହିଛି। ସ୍ୱତନ୍ତ୍ର ପ୍ରଣାଳୀରେ ଏଠି ଭୋଗ ପ୍ରସ୍ତୁତ ହୁଏ ମହାଦେବଙ୍କ ପାଇଁ। ତ ଆମ ସହିତ ପୂଜକ ମହାଶୟ ଅଛନ୍ତି, କ'ଣ କହିବେ? ଆର ଯେଉଁ କିମ୍ବଦନ୍ତୀ ରହିଛି, ସ୍ୱତନ୍ତ୍ର ପ୍ରଣାଳୀରେ ଭୋଗ ପ୍ରସ୍ତୁତ ହେଉଛି, କ'ଣ କହିବେ? କେମିତି କ'ଣ ଭୋଗ ପ୍ରସ୍ତୁତ ହେଉଛି, କ'ଣ?
ଆମର ଆଗରୁ ଯେଉଁ ନିୟମ ଅଛି, ମହାପ୍ରଭୁ ଯେଉଁ କହିବା ଆଗରୁ ଯେଉଁ ପ୍ରକାର କରିବା କଥା, ସେ କହିଥିଲେ ମହାପ୍ରଭୁ କଞ୍ଚା ହାଣ୍ଡିରେ କ୍ଷୀରି ଭୋଗ କରିବେ, ଗୋଟେ ଗୋଡ଼ରେ ଧାନ ଗୋଟିଏ। ଯେଉଁଦିନ ପୂଜା ପାଳି ପଡ଼ିବ, ତା ଆଗ ଦିନ ଧାନ ଶୁଖା ହେଉଛି, 5 ଗଉଣୀ ଧାନ ଶୁଖା ହେଉଛି। ଧାନ ଶୁଖା ହେଇକିରି ତାପରେ ପୂଜାବିଧି ଯେଉଁ ହେବ, ଗୋଟେ 4ଟା ରାତିରୁ ମାଇକିନା ମାନେ ଯିବେ, ଗାଧୋଇବାକୁ ଯିବେ। ଗାଧୋଇକିରି ଆସିକିରି ତାପରେ କୁଲା ଛାଞ୍ଚୁଣି ଢିଙ୍କି ସବୁ ଧୋଇବେ। ଧୋଇ ସାରିଲା ପରେ ଗୋଟେ ଗୋଟରେ ଧାନ କୁଟିବେ, କାହାକୁ କିଏ କଥା ନାହିଁ। ଆଉ ତାପରେ ଅଧା ହେଲା ପରେ ଆଉ ଥରେ ଠାରାଠାରି ହେଇକିରି ଆଗେ କଥାବାର୍ତ୍ତା ହେଇକିରି ସବୁ କାମ କରାହେଉଛି। ଆଉ ସେ ଯେଉଁ 5 ଗଣି ଧାନ ଇଏ କରାହେବ, ଚାଉଳ ହେବ। ତାପରେ 5 ଆଞ୍ଜୁଳା ଚାଉଳ କଞ୍ଚା ହାଣ୍ଡିରେ ନେଇକିରି, କଞ୍ଚା ହାଣ୍ଡିଟା ଯେଉଁ ଘଡ଼ା ହେଇଥିବ ତାକୁ ପୋଡ଼ା ହେଇନଥିବ, ସେ କଞ୍ଚା ହାଣ୍ଡିରେ କ୍ଷୀରି ଭୋଗ ହୁଏ। କ୍ଷୀରି ଭୋଗ ହେଲେ ସବୁ ହେଲେ ଗୋଟେ ଗୋଡ଼ରେ ଆଗେ ଧାନ କୁଟା ହେବ। ଗୋଟେ ଗୋଡ଼ରେ ଧାନ କୁଟା ହେଇକିରି ତାପରେ ସେ ହାଣ୍ଡି ନିଆହେବ, 5 ଆଞ୍ଜୁଳା ଚାଉଳ ଭର୍ତ୍ତି କରିକିରି ତାପରେ ମୁଗ ଗଣ୍ଡେ ଆଣିବେ। ଆଣିକିରି ମହାପ୍ରଭୁ ତାଙ୍କର ଯେଉଁ ଜାଗାରେ ଥିଲେ ସେ ଜାଗାରେ ରଖିବେ। ରଖିଲା ପରେ ତାପରେ ମହାପ୍ରଭୁ ଧୂପ ଦୀପ ଦେଇକିରି ତାପରେ ଯାହାହେଲେ ପୂଜାବିଧି ଟିକେ କରିବେ। କରିକିରି ସେଇଟା ବନ୍ଦାପନା କରିକିରି ନିଆଁ ବର ଗୋଟେ ଜଳା ହେବ। ନିଆଁ ବର ଧରିକିରି କଞ୍ଚା ହାଣ୍ଡିରେ ସେ ଭୋଗ ଚାଉଳ ଧରିକିରି ଆସିବେ। ଆସିଲା ପରେ ତଳକୁ ମନ୍ଦିର ଯେଉଁ ଅଛନ୍ତି ଉପରେ ମହାପ୍ରଭୁ, ତଳେ ସେ ଚାଉଳକୁ ପାଣିବେ। ପାଣିକିରି ତାପରେ ପାଣି ଧରିବେ, ପାଣି ପୁରା ଫୁଲ ପାଣି ଧରିବେ। ପାଣି ଧରିକିରି ଆସିବେ। ଜଣେ ନିଆଁ ଭର ଆଉ ସେ କଞ୍ଚା ହାଣ୍ଡି ଭୋଗ ହାଣ୍ଡି ଧରିବ, ଆଉ ଜଣେ ପାଣି ମାଠିଆ, ଆଉ ଜଣେ ପୂଜା ସାମାନ କୁଣ୍ଡିରେ ଧରିକିରି ଆସିବେ। ଏ ପ୍ରକାର ଆମର ଏଇଠି ଚାଲିଛି। ତାପରେ 50-60 ବର୍ଷ ଆଗରୁ ସେ କଞ୍ଚା ହାଣ୍ଡି ମହାପ୍ରଭୁ ବଦଳେଇ ଦେଲେ। ହେଲେ 3 ଜଣ ଆସିବା ପରେ ସେ କଞ୍ଚା ହାଣ୍ଡି ଯିଏ ଧରି ଆସୁଥିଲା, ପାଣି ଧରି ଆସୁଥିଲା, ସିଏ ପଛକୁ ଅନେଇ ଦେଲା। ପଛକୁ ଅନେଇବା ସକାଶେ ସେ କଞ୍ଚା ହାଣ୍ଡି ସାଙ୍ଗେ ସାଙ୍ଗେ ଭୁଷୁଡ଼ି ଗଲା। ସେ ପୂଜାରୀ କହିଲେ, ମହାପ୍ରଭୁ କ'ଣ ଅଠିକିଣା ହେଲା କ'ଣ, ମୁଁ ଏ କଥା ଜାଣିନି, ଆଉ ମୁଁ ଆପଣଙ୍କ ପାଖରେ କ୍ଷୀରି ଭୋଗ କେମିତି ଲଗେଇବି? ବୋଇଲେ ମହାପ୍ରଭୁ ସାକ୍ଷାତ ପ୍ରଶ୍ନ ହେଲେ, ତମେ କାହିଁକି ପଛକୁ ଅନେଇଲ ଭୋଗ ହାଣ୍ଡି ଧରିବା ପରେ? ଆଉ ତମେ କେବେ ତ ଏମିତି କାମ କରିନଥିଲ, ଏବେ କାହିଁକି କେମିତି କଲ? ତାପରେ ତମେ ଯେବେ ଆସିବ ଗୋଟେ ଗୋଡ଼ରେ ଏକା ଧାନ କୁଟିକିରି ସେମିତି ଆସିବ ଯେ ଆଉ ଏଥରଟା ମୁଁ ପାର କରିଦେଉଛି, ଆର ଥରଠୁ ଯେତେବେଳେ ଆସିବ ତମେ ପୋଡ଼ା ହାଣ୍ଡିରେ ଭୋଗ ଲଗେଇବ। ତାପରେ ଯେମିତି ଆସୁଛ ସେମିତି ଆସିକିରି ଭୋଗ ଲଗେଇ ଯିବ ବୋଲି ଏ ପ୍ରକାର କହିଲେ। ଆଉ ହେଲା ସେମିତି ଏ ହିସାବରେ ଚାଲିଛି।
ତ ବର୍ତ୍ତମାନ ଏବେ ପୋଡ଼ା ହାଣ୍ଡିରେ ଭୋଗ ହେଉଛି?
ହଁ, ପୋଡ଼ା ହାଣ୍ଡିରେ ଭୋଗ ହେଉଛି, ଏବେ ଚାଲିଛି। ଆଉ ସେ 5 ଗଉଣି ଚାଉଳଟା 5 ଆଞ୍ଜୁଳା ଆଗା ଚାଉଳ ଯେତିକି ହେଲା ସେତିକି, ଆଉ ମୁଗ ଗଣ୍ଡେ ପକେଇକିରି ଧରି ଆସୁଛନ୍ତି। ତାପରେ ଅଲଣା ଆମର ଏଇଠି ଲୁଣ ପଡ଼ିବନି। ଆଉ ନଡ଼ିଆ ଗୋଟେ କୋରା ହେବ, ନଡ଼ିଆ ଗୋଟେ କୋରିକିରି ଗୁଡ଼ ଆଉ ଘିଅ ପଡ଼ିକିରି ସେ ଭୋଗ ଲଗା ହେଉଛି, ଭୋଗ କରାହେଉଛି।
ଏ ଥିଲା ଯେଉଁ ରୋଷେଇଶାଳାକୁ ନେଇକି କିମ୍ବଦନ୍ତୀ, ଯେଉଁ ସ୍ୱତନ୍ତ୍ର ପ୍ରକାର ଭୋଗ ପ୍ରସ୍ତୁତ ହୁଏ, ତାର ଗୋଟେ ସ୍ୱତନ୍ତ୍ର ନୀତି ନିୟମ ଥିଲା। ଏଇ ନୀତି ନିୟମ ଅନୁସାରେ ହିଁ ଏଠି ସିଦ୍ଧେଶ୍ୱର ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତ ହୁଏ ଏବଂ ସିଦ୍ଧେଶ୍ୱର ମହାପ୍ରଭୁଙ୍କୁ ଭୋଗ ଦିଆଯାଏ। ଆସନ୍ତୁ ଦେଖିବା ଆଉ କ'ଣ ରହିଛି କିମ୍ବଦନ୍ତୀ ସିଦ୍ଧେଶ୍ୱରକୁ ନେଇକି। ସିଦ୍ଧେଶ୍ୱରର ଆଉ ଗୋଟେ ନିଆରା କିମ୍ବଦନ୍ତୀ ରହିଛି, ଯେଉଁଠି ଭଗବାନ ଢାଳକୁ ଫିଙ୍ଗି ଦେଇଥିଲେ। ଆମେ ଆପଣଙ୍କୁ ସେଇ ଜାଗାକୁ ନେଇକି ଯିବାକୁ ଚାହୁଁଛୁ ଯେଉଁଠି ଭଗବାନ ଶିବ ଢାଳ ଫିଙ୍ଗି ଦେଇଥିଲେ। ଆସନ୍ତୁ ଆମ ସହିତ ଦେଖିବା ଶିବଙ୍କର ଯେଉଁ ଢାଳ ରହିଛି, ଯାହା ଢାଳ ଫିଙ୍ଗି ଦେଇଥିଲେ ଯେଉଁଠି ଏ ସିଦ୍ଧେଶ୍ୱର ମହାଦେବ। ଏ ହେଉଛି ସିଦ୍ଧେଶ୍ୱର ମହାଦେବଙ୍କର ଯେଉଁ ଢାଳ ଫିଙ୍ଗା ହେଇଥିଲା ତାର ମୁଖ୍ୟ ଦ୍ୱାର। ଆମେ ଭିତରକୁ ଯାଇକି ଦେଖିବା ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଯେଉଁ ଢାଳ ରହିଛି ଦେଖିବା ଏବଂ ତାର କିମ୍ବଦନ୍ତୀ ବିଷୟରେ ଆଲୋଚନା କରିବା।
ଏ ହେଉଛି ସିଦ୍ଧେଶ୍ୱର ମହାଦେବଙ୍କର ଢାଳ ଫିଙ୍ଗାର ଦୃଶ୍ୟ। ଯେଉଁ ସିଦ୍ଧେଶ୍ୱର ମହାଦେବଙ୍କର ସ୍ୱତନ୍ତ୍ର ଭୋଗ ନୀତିର ପଦ୍ଧତି ରହିଥିଲା ଯେ ଭୋଗ ଲଗେଇକି ଗଲାବେଳେ ପଛକୁ ଫେରିକି ଚାହିଁବନି। ଦିନେ କ'ଣ ହେଇଛି, ପୂଜକ ଭୋଗ ଲଗେଇକି ଗଲାବେଳେ ତା ଢାଳଟାକୁ ଭୁଲି ଯାଇଥିଲେ, କିନ୍ତୁ ସେ ନିୟମ ଭାଙ୍ଗିକି ଢାଳଟା ନେବା ପାଇଁ ପଛକୁ ଫେରିକି ଆସିଥିଲେ। ସେ ସମୟରେ ନନ୍ଦୀ, ଭୃଙ୍ଗୀ ଆଉ ସିଦ୍ଧେଶ୍ୱର ମହାଦେବ ଭୋଗ ଗ୍ରହଣ କରୁଥିଲେ। ପୂଜକକୁ ଦେଖିକି ସିଦ୍ଧେଶ୍ୱର ମହାଦେବ ରାଗି ଯାଇଥିଲେ କି ନିୟମ ଭଙ୍ଗ କରିକି କାହିଁକି ପଛକୁ ଫେରିକି ଆସିଲୁ। ସେ ରାଗିକି ଢାଳଟାକୁ ଫିଙ୍ଗି ଦେଇଥିଲେ, ଫଳରେ ଢାଳଟା ଆସି ଏଠି ପହଞ୍ଚିଥିଲା। ଏ ହେଉଛି ତାର ଦୃଶ୍ୟ। ତ ବର୍ତ୍ତମାନ ଦେଖୁଥିଲେ ଆପଣ ଯେଉଁ ଢାଳ ଫିଙ୍ଗାର ଚିତ୍ର ଦେଖୁଥିଲେ, ଆକୁ ନେଇକି ଯେଉଁ କିମ୍ବଦନ୍ତୀ ଥିଲା ମୁଁ କହୁଥିଲି, ଆଉ କ'ଣ କିମ୍ବଦନ୍ତୀ ରହିଛି ଆସନ୍ତୁ ଆମ ସହିତ ଦେଖିବା। ସିଦ୍ଧେଶ୍ୱର ମହାଦେବଙ୍କର ଯେଉଁ ମନ୍ଦିର ରହିଛି, ସର୍ବ ଉପରେ ରହିଛି ଶାମୁକା ବନ୍ଧ, ଯାହାର କିମ୍ବଦନ୍ତୀ ରହିଛି କି ବର୍ଷ ସାରା 12 ମାସ ପାଣି ରହେ। ଆମେ ସିଧାସଳଖ ଦେଖେଇବାକୁ ଚାହିଁବୁ ତାର ଚିତ୍ର। ଏ ହେଉଛି ଶାମୁକା ବନ୍ଧ, ଆପଣମାନେ ଦେଖୁଥିବେ, ଏ ହେଉଛି ଶାମୁକା ବନ୍ଧର ଦୃଶ୍ୟ। ଏଠି ବର୍ଷ ସାରା 12 ମାସ ପାଣି ରହେ, କେବେ ବି ପାଣି ଶୁଖେନି। ଆଉ ଏଠି ଏମିତି ହିଁ ପାଣି ଅଳ୍ପ ଅଳ୍ପ ହେଇକି ଝରୁଥାଏ, ବର୍ଷ ସାରା ଏଠି ପାଣି ରହେ, କେବେ ବି ଶୁଖେନି। ଆର ଯେଉଁ କିମ୍ବଦନ୍ତୀ ଥିଲା, ଏଇଟା ହେଉଛି ଶାମୁକା ବନ୍ଧର ଦୃଶ୍ୟ, ଯେଉଁଠିକି ବର୍ଷ ସାରା ପାଣି ରହେ। ମନୋରମ ପରିବେଶ ସାଙ୍ଗକୁ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ରହିଛି, ଅନେକ ଦେବାଦେବୀଙ୍କ ମନ୍ଦିର। ସେଥିପାଇଁ ବର୍ଷ ସାରା 12 ମାସ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ଆମେ କହୁଥିଲୁ ଯମୁନାଗିରି ସିଦ୍ଧେଶ୍ୱର ମନ୍ଦିରର କିମ୍ବଦନ୍ତୀ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗକୁ ପୁଣି ଗୋଟେ ନୂଆ କାହାଣୀ କିମ୍ବଦନ୍ତୀକୁ ନେଇ ଆମେ ଆସିବୁ ଆମର ସତନା କାହାଣୀରେ। ରହୁଛି, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ଏ ଥିଲା ପ୍ରଭୁ ସିଦ୍ଧେଶ୍ୱରଙ୍କ କାହାଣୀ। ପୁଣି ଦେଖାହେବ ନୂଆ ଗୋଟେ କାହାଣୀ, କିମ୍ବଦନ୍ତୀ ଏବଂ ସତ୍ୟ ଘଟଣାକୁ ନେଇ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତନା କାହାଣୀରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।